ସିଧା ଦେଖ। ଜୟ ଜଗନ୍ନାଥ। ନା କହିଲେ ମା?
ନମିତା ବେହେରା, ଦରଗା ବଜାର ଘର, କଟକ ଦରଗା ବଜାର।
କଟକ। କ'ଣ ଅନୁଭୂତି ଅଛି ମା କହିଲେ?
ମୋର ପୁଅର ଫିଟ୍ସ ମାରେ ଛୋଟବେଳୁ, ଛୋଟବେଳୁ ଫିଟ୍ସ ମାରେ ତାକୁ, ମାନେ ତାର ଅଷ୍ଟାଙ୍ଗ ଶରୀର ଭାଙ୍ଗି ଯାଇଛି, ତାର ଅଣ୍ଟା, ଆଣ୍ଠୁ ବା ଗୋଡ଼, ବେକ, ହାତ ସବୁ ଭାଙ୍ଗିଛି। ଏବେ ସବୁବେଳେ ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ସବୁବେଳେ ଠାକୁରଙ୍କୁ ଡାକିଲି, ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ପୁରା ଭଲ କରିଦେଇଛି। ମୁଁ ମେଡ଼ିସିନ କହୁଛି, କିନ୍ତୁ ଜଗନ୍ନାଥ ଭଲ କରିଦେଇଛନ୍ତି। ଥରେ ମୁଁ ଯାଉଥିଲି ଧବଳେଶ୍ୱର ନେଇକି ମୋ ଗାଡ଼ିରେ ବସେଇକି ପଛରେ, ଆମ ଘର ଲୋକ ବି ଯାଉଥିଲେ, ସେମାନେ ସବୁ ଆଗରେ, ମୁଁ ପଛରେ ଥିଲି, ମୋ ପୁଅକୁ ବସେଇଥିଲି ପଛରେ। ସିଏ ଏମିତି ଥରିଲା, ଥରିଲା ଯେମିତି ମୁଁ ଜାଣିପାରିଲି ଆର ଫିଟ୍ସ ମାଇଲା। ଆଉ ଠିକ୍ ସତୀ ଚଉରା ଛକ ପଛକୁ ପଇଲା, ଆଉ ପଇଲା ଗାଡ଼ିରୁ ଯେ 16 ଚକିଆ ଟ୍ରକ୍ ଆସୁଥିଲା ପଛରେ, ଏତେ ଜୋରେ ଆସୁଥିଲା, ସଡ଼ନ୍ ବ୍ରେକ୍ ମାଇଲା, ଏତେ ଟିକେ ଟିକେରେ ମୋ ପୁଅ ମାରିଲା, ନହେଲେ ଚଟୁଣି ହେଇଯାଇଥାନ୍ତା। ମୁଁ ଆସିକି ଅବିକା 34 ବର୍ଷ ହେଲାଣି।
କେତେ ବର୍ଷ ଠାରୁ ଫିଟ୍ସ ମାରୁଛି ତାକୁ?
ଛୋଟବେଳୁ, 6 ଏବେ ଜଗନ୍ନାଥ ପୁରା ଭଲ କରିଦେଇଛନ୍ତି, ଜଗନ୍ନାଥ ପୁରା ଭଲ କରିଦେଇଛନ୍ତି ମୋ ପୁଅକୁ, ତାର କିଛି ହେଉନି।
ଛୋଟବେଳୁ ଅଛି। ଆଚ୍ଛା।
ଏବେ ପଡ଼ିଲା ଥରେ ବହୁତ ଦିନ ପରେ, ଜଗନ୍ନାଥଙ୍କର ଆଣିକି ଟିଭିରୁ ଆଳତି ଆଣିକି ତା ମୁଣ୍ଡରେ ଦିହରେ ବୋଳିଦେଲି, ପ୍ରଭୁ ତୁ ରକ୍ଷା କର, ମୁଁ ତ କିଛି ଜାଣିନାହିଁ, ତୁ ତାକୁ ଭରସା, ତୁ ତାକୁ ରକ୍ଷା କରିବୁ। ମୋ ପୁଅକୁ ଭଲ କରିଦେଲେ। ତା ମୁଣ୍ଡ ହେଉଥିଲା, ମେଡ଼ିକାଲ ନେଇ ଦେଖେଇଲି, ସବୁ କଲି, ଟିକେ ମେଡ଼ିସିନ ଖାଇଲା, କିନ୍ତୁ ଏବେ ସେ ପୁରା ଭଲ ଅଛି।
ମହାପ୍ରଭୁ ଏତେ ଡେରିରେ ଶୁଣନ୍ତି, ଭକ୍ତକୁ ପରୀକ୍ଷା ନିଅନ୍ତି, ତାର ପ୍ରାରବ୍ଧ କ'ଣ ଥାଏ ତାକୁ ସେ ହିଁ ପରୀକ୍ଷା କରନ୍ତି। କାରଣ ଜନ୍ମରୁ ବା ଆରମ୍ଭରୁ ଦୀର୍ଘ 36 କେତେ ବର୍ଷ, ଏବେ ଭଲ ହେଲା 36 ବର୍ଷରେ, ତଥାପି କେବେଠୁ 5-6 ବର୍ଷ ହେଲାଣି ଭଲ ହେଲା। ହଉ, ମହାପ୍ରଭୁ ଏମିତି ଭଲ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆମେ ମା ପୁଅ ସବୁବେଳେ ଦେଖୁ, ଆମର କିଏ ଦେଖୁ ନ ଦେଖୁ, ଆମେ ସାନ ପୁଅ ଯେଉଁ ତାର ଫିଟ୍ସ ସିଏ ଦେଖେ, ମୁଁ ଦେଖେ, ସବୁବେଳେ ଆମେ ଦେଖୁ ସେଇ ଟିଭିକି, ଆଉ କିଛି ଦେଖୁନା, ଦେଖୁ କିନ୍ତୁ ବେଶୀ ଏକୁ ଦେଖୁ। ଆମର ଚାଲିଥିବ କାମ ଚାଲିଥିବ, ଏ ଟିଭି ଚାଲିଥିବ, ଆମର ଦେଖୁଥିବୁ ଶୁଣୁଥିବୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।